ପୁର ଆରେ ସାନୁ ଜମର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜମର। ରଜକ ରଜକୀ ଦୁଇ କଳି ଲାଗିଥିଲେ। କଣ କହୁଥିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜମର। ରଜକ କହିଲା ତୁହି ରାମ ପରି ମୂର୍ଖ ନାହିଁ। ଆଉ କିଭଳି ବାକ୍ୟ କହୁଥିଲେ ଶୁଣିବୁ ନା ଲକ୍ଷ୍ମଣ?
କଣ କହୁଥିଲେ ଭାଇ?
ଶୁଣିବୁ ନା?
କୁହନ୍ତୁ।
ଦୋ ଚାରି ପାରିଜା ଧରି
ନାଇଁ ଭାଇ, ନାଇଁ।
କରିଛି ମୁଁ ଘର, ଆରେ ସାନୁ ଜମର। ସତୀରେ ତ ଅପବାଦ ରଜକୀର କଟୁ ବାକ୍ୟ। ସୂର୍ଯ୍ୟ ବଂଶେ କଳଙ୍କ ଯେ ଲାଗିଗଲା ମୋର, ଆରେ ସାନୁ ଜମର।
ଜୁ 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 ଜୁ।
ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର ଆରେ ସାନୁ ଜମର।
ହେ ଅଗ୍ରଜ।
ସମାନେ ଘୋର ଅରଣ୍ୟରେ ଛାଡ଼ି ଆସ ପ୍ରାଣ ପ୍ରିୟା ବୈଦେହୀକୁ।
ଛାର ରଜକ ରଜକି କଥାରେ ଆପଣ ମାତାଙ୍କୁ ବନସ୍ତକୁ ପଠାଇବେ ଅଗ୍ରଜ।
ଲକ୍ଷ୍ମଣ, କିଏ ଛାର ଲକ୍ଷ୍ମଣ? ରଜକ ରଜକି ନା ମଥରାଇ?
ନାଇଁ ଅଗ୍ରଜ, ନାଇଁ। 14 ବର୍ଷ କାଳ, 14 ବର୍ଷ କାଳ କେତେ ଦୁଃଖ କଷ୍ଟରେ କଟିଛି। ହେ ଅଯୋଧ୍ୟାବାସୀ କେହି ନ ଦେଖିଲେ ମଧ୍ୟ ଅଭାଗା ଲକ୍ଷ୍ମଣ ଦେଖିଛି ନେତ୍ରରେ। ଲକ୍ଷ୍ମଣ ଜଣାନ୍ତି ହେ ରଘୁପତି, ଏ କଥା କୁହ କି ପାଇଁ? ଯେଉଁ ମାତା ଲାଗି ବନେ ଗଲ ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲ ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ଯେଉଁ ମାତା ଲାଗି ରାବଣ ବଧିଛ, ପୃଥିବୀ ମଙ୍ଗଳ ହେତୁ ହେ ଏବେ ଗଲା ପାସର ବାଇ ହୋଇଲ କି ରଘୁବୀର ହେ, ଏବେ ଗଲା ପାସର। ମାନି ମୋ ବଚନ ହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତୁମ ଚରଣ ହେ ଭାଇ, ମୋ କଥା ମାନ। ତୁମ୍ଭ ପାଦ ପଦ୍ମେ ନିବେଦନ ହେ ଭାଇ, ମୋ କଥା ମାନ।
ଆରେ ତୋ କଥା ମୁଁ ଭାଇ ରଖି ନ ପାରଇ, ସତ୍ୟ କରିଛି ତ୍ରିବାର। ତୋ କଥା ମୁଁ ଭାଇ ରଖି ନ ପାରଇ, ସତ୍ୟ କରିଛି ତ୍ରିବାର। ତୁ ଯେବେ ସୀତାକୁ ମନେ ନ ଛାଡ଼ିବୁ, ନିଜେ ହେବି ଦେଶାନ୍ତର। ବନ ମଧ୍ୟେ ରହିବି, ବନ ମଧ୍ୟେ ବନଚାରୀ ହେବି ରେ, ବନ ମଧ୍ୟେ ରହିବି। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବୁ ନା ନାହିଁ? କୁହ ଲକ୍ଷ୍ମଣ, କୁହ।
ଏ ଅଗ୍ରଜ, ଆଦେଶ ପାଳନ କରିଥିଲି ଅଗ୍ରଜ। 14 ବର୍ଷ ପର୍ଯ୍ୟନ୍ତ ଆଦେଶ ପାଳନ କରିଥିଲି। କେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ସହି ଏ ଅଯୋଧ୍ୟାର ରାଜ୍ୟ ସୁଖ ତେଜିଆ କରି ବନ ମଧ୍ୟେ ସେବା କରିଥିଲି ପ୍ରଭୁଙ୍କ ପୟ। କିନ୍ତୁ ଆଜିର ଏ ନିଷ୍ଠୁର ନିର୍ଦ୍ଦେଶକୁ ମୁଁ କେବେ ହେଲେ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
କେବେ ହେଲେ ପାଳନ କରିପାରିବି ନାହିଁ।
ଓ ସୂର୍ଯ୍ୟ ବଂଶରେ କଳଙ୍କର କାଳିମା ବୋଳିବା ପାଇଁ ବୋଧେ ଚେଷ୍ଟା କରୁଛୁ, ନହେଲେ ଏପରି ବାକ୍ୟ କହିଥାନ୍ତୁ କାହିଁକି?
ଭାଇ,
ଯେଉଁ ଭାଇ ମୋର 14 ବର୍ଷ,
ଭଗବାନ,
14 ବର୍ଷ ମୋରି ସାଥିରେ ବନେ କଟାଇଥିଲା, ଆଜି ପୁଣି ମୋ ଭାଗ୍ୟକୁ ଦେଉଅଛି ଟାଳି। ତୁ ସେଇ ଲକ୍ଷ୍ମଣ କି ନା ନପାରେ ମୁଁ ଜାଣି, ଆହା, ନପାରେ ମୁଁ ଜାଣି।
ମୁଁ ସେଇ ଲକ୍ଷ୍ମଣ ଅଗ୍ରଜ।
ଯଦି ତୁ ସେଇ ଲକ୍ଷ୍ମଣ, କାହିଁ ପାଇଁ ଆଜ୍ଞା ମୋର କରୁଛୁ ଅବଜ୍ଞା?
ଏ ଠାକୁରେ, ଏ ଲକ୍ଷ୍ମଣର ଜନ୍ମ ପରା ଶ୍ରୀରାମଙ୍କ ସେବା ଉଦ୍ଦେଶ୍ୟରେ। ଏହି ନିଷ୍ଠୁର ନିର୍ଦ୍ଦେଶକୁ ଛାଡ଼ି ଅନ୍ୟ ସମସ୍ତ ନିର୍ଦ୍ଦେଶ ପାଳନ କରିବି ଭାଇ।
ଲକ୍ଷ୍ମଣ,
କିନ୍ତୁ ପୁତ୍ର ହୋଇ ପୁତ୍ର ହୋଇ ମାତାଙ୍କୁ ମୁଁ ନ ଛାଡ଼ିବି ବନେ।
ଲକ୍ଷ୍ମଣ! ତେବେ ଠିକ ଅଛି ଲକ୍ଷ୍ମଣ, ଯେଣୁ ମୁହିଁ ଅଯୋଧ୍ୟାର ରାଜା, ଯେଣୁ ମୁହିଁ ପ୍ରଜାଙ୍କର ସୁଖ କାମନା କରିବା ମୋହର ଧର୍ମ, ଯେଣୁ ମୁହିଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି, ନିଜେ ଯାଇ, ନିଜେ ଯାଇ ପ୍ରାଣପ୍ରିୟା ଜାନକୀକୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ। ହଁ ହଁ, ଘୋର ଅରଣ୍ୟ ମଧ୍ୟରେ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠଗଡ଼ା, ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ନାହିଁ କାଠଗଡ଼ା, ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି।
ଲକ୍ଷ୍ମଣ!
ଅଯୋଧ୍ୟା ଦେଶ।
କାହିଁ ପାଇଁ, କାହିଁ ପାଇଁ ପଥ ମୋର କରୁ ଅବରୋଧ? ଯଦି ମୋ ବାକ୍ୟ ନ ମାନିବୁ, ନିଜେ ଯାଇ ଛାଡ଼ି ଆସି ପ୍ରାଣପ୍ରିୟା ଜାନକୀକୁ ମୋର।
ନାଇଁ ଭାଇ, ନାଇଁ।
କୁହ ଲକ୍ଷ୍ମଣ, ଶେଷ ଥର ପାଇଁ ପଚାରୁଛି, ମୋର ଆଦେଶ ପାଳନ କରିବୁ ନା ନାହିଁ?
ଭାଇ। ଆଜ୍ଞା ପାଳନକାରୀ ଲକ୍ଷ୍ମଣ ମୁଁ। ଆଜ୍ଞା ନିଶ୍ଚୟ କରିବି ପାଳନ।
ଲକ୍ଷ୍ମଣ!
ଧର୍ମର ଆଦର୍ଶ ଭୁଲି ଉର୍ମିଳେଶ, ସୀତାଙ୍କୁ ଛାଡ଼ିବେ ଘୋର କାନନ। ରାମ ରାଇଜରେ ଏ ଅଯୋଧ୍ୟାପୁରେ ଲକ୍ଷ୍ମଣ ଭାଙ୍ଗିବ ସୁନା ସଂସାର। ଫିକା ପଡ଼ିଯାଏ ଅଦିନର ରଙ୍ଗ, ସମୟ ବି ଏଠି ବଦଳାଏ ଦିଗ। ଏ ନାଟକ ଦୃଶ୍ୟ ସରିବା ପୂର୍ବରୁ, ଏ ନାଟକ ଦୃଶ୍ୟ ସରିବା ପୂର୍ବରୁ ଲିଭିଯିବ ସବୁ ହସ। ହେ ଈଶ୍ୱର, କାନ୍ଦିବ ଆସ। ହେ ଈଶ୍ୱର, କାନ୍ଦିବ ଆସ। ଆ, ଆ, ଆ।
ହେ ଭଗବାନ, ବଡ଼ ବିଷମ ସମସ୍ୟାରେ ପକାଇଲ ମତେ। ଦିନେ ପଞ୍ଚବଟୀ ବନେ ପଡ଼ିଥିଲି ଏହିଭଳି ସମସ୍ୟାରେ ମୁଁ। ମାତାଙ୍କ ନିଷ୍ଠୁର ବଚନେ ପ୍ରଭୁ ଆଜ୍ଞା କରିଥିଲି ଭଗ୍ନ। କିନ୍ତୁ ଗୋଟାଏ ପୁତ୍ର ହୋଇ ମାତାଙ୍କୁ ମୁଁ ଛାଡ଼ିବି ହିଂସ୍ର ଜନ୍ତୁ ପାଶେ। ହେ ଈଶ୍ୱର, ସୃଷ୍ଟିର ଏ କି ଅଦ୍ଭୁତ ବିଚାର! ଆଉ ସେଥିପାଇଁ ତୁମକୁ ମୁଁ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ।